ମୋ ସ୍ତ୍ରୀ, ମୁଁ ଆଉ ମୋ ଧରମ ଭଉଣୀ ଆମେ ଯାଇଥିଲୁ ମାର୍କେଟ ବୁଲି। ମାର୍କେଟ ଯାଇଥିଲୁ। ମାର୍କେଟ ଆସିଲା ବେଳେ ମୋ ସ୍ତ୍ରୀ କହିଲା, ଆମେ ଯିବା ଟିକେ ଦେଶୀ କଦଳୀ ଆଣିବା। ଆଉ ଯାଇ ଦେଶୀ କଦଳୀ ମାର୍କେଟ ଗଲୁ। ଆଉ ଗୋଟେ ଦୋକାନରେ ଲେଖା ହେଇଛି ଦେଶୀ କଦଳୀ, ଆମ ବାରି କଦଳୀ, ଆଉ ରେଟ୍ ଟିକେ ଉଚ୍ଚ। ଆମ ପଚାରିଲୁ କେତେ ରେଟ୍? କହିଲା ଡର୍ଜନ ହେଉଛି 180 ଟଙ୍କା। ଆଉ ଆମେ କହିଲୁ ଏତେ ରେଟ୍ କ'ଣ? କହିଲା ଆମ କଦଳୀ ପାଇଁ ବା ମୋ ସ୍ତ୍ରୀ ବା କ'ଣ ରୋଷେଇବାସ ଛାଡ଼ିକି ଆସିକି ଜଗୁଛି, ଆଉ ଫେର ସେଇଠି ଆଣିକି ପଖାଳ ଭାତ ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା ଆଣିକି ସେଇ ବାଡ଼ିରେ ଖାଉଛି, ସେଇଠି ଜଗୁଛି, ସେଇଥିପାଇଁ ମୋର ବେଶୀ ରେଟ୍ ନା। ଆଉ ଦେଶୀ କଦଳୀ ଭିଟାମିନ୍ ବା ବ୍ଲଡ଼ ହେବ। ତାପରେ ଆଉ ଗୋଟେ ଦୋକାନ ଗଲା, ସେ କହିଲା ଦେଶୀ କଦଳୀ, ଆମ ପୋଖରୀ ମୂଳ କଦଳୀ। ଆଉ ମୁଁ ରେଟ୍ କେତେ? କହିଲା ଡର୍ଜନ ହେଉଛି 170 ଟଙ୍କା। ମୁଁ କହିଲି ଏତେ ରେଟ୍ କ'ଣ ପାଇଁ? କହିଲା ଆମେ ମୁଁ ଗୋଟେ ଲୋକ ରଖିଛି ଜଗିବାକୁ, ଗୋଟେ ଲୋକ ରଖି ଜଗିବାକୁ, ସିଏ ବା ମାସକୁ ନେଉଛି 5000 ଟଙ୍କା। ଆଉ ତାପରେ କ'ଣ ମାଙ୍କଡ଼ ଖାଇଯିବ, ଗାଈ ଗୋରୁ ସବୁ ଭାଙ୍ଗି ଭୁଙ୍ଗି ଦେବେ, ସେଇଥିପାଇଁ ଗୋଟେ ଲୋକ ରଖିଛି। ଆଉ ତା ସେଇ ଲୋକକୁ ସେ 5000 ଦେଉଛି, ସେଇ ନାଗି ମୋର ଡର୍ଜନ ହେଉଛି 170 ଟଙ୍କା। ଆଉ ତାପରେ ଆଉ ଗୋଟେ ଦୋକାନ ଗଲୁ। ଆଉ ଗୋଟେ ଦୋକାନ ଗଲୁ, ସେ କହିଲେ ଚମ୍ପା କଦଳୀ। ମୋ ରେଟ୍ କେତେ? କହିଲା ଡର୍ଜନ ହେଉଛି 160। ଆଉ ମୁଁ କହିଲି ହଉ। ଆଉ ତାପରେ ଆଉ ଗୋଟେ ଦୋକାନ ଗଲାବେଳକୁ ସିଏ କହିଲା ଆମ ହେଉଛି ଇଏ ହେଉଛି ଦେଶୀ କଦଳୀ, ଫାର୍ମ କଦଳୀ, ଆଉ 175 ଟଙ୍କା ଡର୍ଜନ। ଆଉ ମୁଁ ଏତେ ରେଟ୍ କାହିଁ? କହିଲା ମା 5ଟା ଲୋକ ରଖିଛି, ହଁ, ଆଉ ଗାଈ ଖାଇଯିବ, ଷଣ୍ଢ ଖାଇଯିବ, ତାପରେ ମାଙ୍କଡ଼ ଖାଇଯିବେ, ଆଉ ମେଣ୍ଟେନାନ୍ସ ପାଇଁ ଏତିକି ରେଟ୍। ଆଉ ମୋ ସ୍ତ୍ରୀ ଲାଷ୍ଟକୁ କହିଲା ଦେଶୀ କଦଳୀ ଆଣିଲା 180 ଟଙ୍କା ଦେଇକି। ଆଉ ତାପରେ ମୋ ଧରମ ଭଉଣୀ କହିଲା ନା, ମୁଁ ସେ ଗଡ଼ିଆ ପାଖ କଦଳୀ ନେବି। ଆଉ ସିଏ ସେଇଥିରୁ ଗୋଟେ ଡର୍ଜନ ଆଣିଲା 170 ଟଙ୍କା ଦେଇକି। ମୁଁ ହଉ। ଆଉ।